ଲାଲ ବାହାଦୁର ଶାସ୍ତ୍ରୀ 2 ଅକ୍ଟୋବର 1904ରେ ଉତ୍ତରପ୍ରଦେଶର ବାରାଣାସୀର ରାମନଗରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଏବଂ ମାତାଙ୍କ ନାମ ରାମଦୁଲାରୀ ଥିଲା। ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ପିତାମାତାଙ୍କର ଦ୍ୱିତୀୟ ସନ୍ତାନ ଥିଲେ। ସେ ମୋଗଲସରାଇ ଏବଂ ବାରାଣାସୀର ତାଙ୍କର ପ୍ରାଥମିକ ବିଦ୍ୟାଳୟ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ କାଶୀ ବିଦ୍ୟାପୀଠ, ବାରାଣାସୀ ହିନ୍ଦୀ, ଇଂରାଜୀ ଏବଂ ଦାର୍ଶନିକରୁ ସ୍ନାତକ ସମାପ୍ତ କରିଥିଲେ। ସେ ଜାତି ପ୍ରଣାଳୀ ବିରୁଦ୍ଧରେ ଥିଲେ ଏବଂ ତାଙ୍କର ଉପନାମ ଶ୍ରୀବାସ୍ତବ ଛାଡ଼ିଥିଲେ। ଶାସ୍ତ୍ରୀର ଆଖ୍ୟା ହେଉଛି ସ୍ନାତକୋତ୍ତର ସମାପ୍ତ କରିବା ପରେ ଦିଆଯାଇଥିବା ଶିକ୍ଷାଗତ ଆଖ୍ୟା। ଲାଲ ବାହାଦୁର ଶାସ୍ତ୍ରୀ 1928ରେ ଲଳିତା ଦେବୀଙ୍କୁ ବିବାହ କରିଥିଲେ। ସେ ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। 1965 ମସିହାର ଇଣ୍ଡୋ-ପାକ୍ ଯୁଦ୍ଧ ସମୟରେ ସେ କୃଷକ ଏବଂ ସୈନିକମାନଙ୍କର ମହତ୍ତ୍ୱକୁ ବୁଝାଇ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ଶାସ୍ତ୍ରୀଜୀ 11 ଜାନୁଆରୀ 1966ରେ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷର କରିବା ପରେ ତାସ୍କେଣ୍ଟରେ ମୃତ୍ୟୁବରଣ କରିଥିଲେ।